କିଏ ହେବେ ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା? ସୂଚନା ମୁତାବକ ଆଜି ଇଣ୍ଡିଆ ମେଣ୍ଟ ବୈଠକରେ ଉଠିଥିଲା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁ। ମମତା ବାନାର୍ଜୀ ଜଣେ ଦଳିତ ଚେହେରା ଭାବେ ମଲ୍ଲିକାର୍ଜୁନଙ୍କ ନାଁକୁ ପ୍ରସ୍ତାବ ଦେଇଥିଲେ। ଏପରିକି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହିତ ପ୍ରାୟ 12ଟି ଦଳର ନେତା ଖଡ଼ଗେଙ୍କୁ ସମର୍ଥନ କରିଥିଲେ। କିନ୍ତୁ ଖଡ଼ଗେ ନମ୍ରତାର ସହିତ ପ୍ରସ୍ତାବକୁ ନା କରିଦେଇଥିଲେ। ଆଜି ଇଣ୍ଡିଆ ମେଣ୍ଟର ବୈଠକରେ 28 ଦଳର ନେତା ଯୋଗ ଦେଇଥିଲେ। ବୈଠକ ପରେ ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ, ଇଣ୍ଡିଆ ମେଣ୍ଟର ପ୍ରଥମ ଲକ୍ଷ୍ୟ ବହୁ ସଂଖ୍ୟାରେ ସାଂସଦ ସିଟ୍ ଜିତିବା ଏବଂ ବହୁମତ ହାସଲ କରିବା। ସାଂସଦ ସଂଖ୍ୟା ନଥାଇ ପ୍ରଧାନମନ୍ତ୍ରୀ ପ୍ରାର୍ଥୀକୁ ନେଇ ଚର୍ଚ୍ଚା କରିବାର କୌଣସି ଅର୍ଥ ନାହିଁ ବୋଲି ଖଡ଼ଗେ କହିଥିଲେ। ସଂସଦରୁ ବିରୋଧୀ ସାଂସଦଙ୍କୁ ନିଲମ୍ବନ ପ୍ରସଙ୍ଗ ଉଠିଥିଲା ବୈଠକରେ। ଆସନ୍ତା 22 ତାରିଖରେ ଆନ୍ଦୋଳନ ପାଇଁ ଇଣ୍ଡିଆ ମେଣ୍ଟ ବୈଠକରେ ନିଷ୍ପତ୍ତି ହୋଇଛି।
सभी लोग मिलकर काम करेंगे और सीट शेयरिंग का भी हम मिलके पहले जिस जिस स्टेट में हमारे लोग हैं, पहले वो लोग वहाँ पर एक दूसरे से समझौता करेंगे। अगर कहीं दिक्कत है या कहीं अभी नहीं बन सकता, उसके लिए फिर यहाँ पर हमारे जो इंडिया गठबंधन के नेता लोग हैं, उसको वो डिसाइड करेंगे। हमने पहले सभी लोग जीत के आना है। जीत के लिए क्या करना, उसके बारे में हम सोचे। कौन प्राइम मिनिस्टर बनना, ये बाद में की बात है। एमपीज अगर नहीं है तो प्राइम मिनिस्टर की बात करके क्या फायदा है? तो इसीलिए हम पहले अपनी संख्या बढ़ाने के लिए एक होकर सभी लोग लड़ के हम मेजॉरिटी लाने की कोशिश करेंगे।
कौन प्रपोज किया?
ममता जी ने जानकारी आ रही, ममता जी ने।
आप थे, आप थे?
हाँ सर, ममता जी ने ओनली जी को चेहरा
यार, जो थे वहां पे मीटिंग में उनको पता नहीं, आपको पता है तो आप ही जवाब दीजिए।
There was a reference to common minimum program. Now it has been decided first to take up the issue of suspension of MPs because it is an onslaught on our democracy.
Main thing is that seat sharing discussion has to be started without any delay. That procedure will start immediately. Then we will finalize the seat sharing thing as early as possible. That is what decided without any further delay.
ଅଧିକ ଆଲୋଚନା କରିବା, ବରିଷ୍ଠ ରାଜନୀତି ସମୀକ୍ଷକ ମାନସ ବେହେରା ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଖଡ଼ଗେଙ୍କୁ ସମର୍ଥନ ମିଳିଲା ଯେ ଆପଣ ପିଏମ୍ ପ୍ରାର୍ଥୀ ହୁଅନ୍ତୁ, ପିଏମ୍ ଚେହେରା ହୁଅନ୍ତୁ ଇଣ୍ଡିଆ ମେଣ୍ଟର, କଥା ହେଉଛି ସେ ନା କରିଦେଲେ। ଏ ନାଁ ଭିତରେ ଆପଣ ଖଡ଼ଗେଙ୍କ ହଁ ଦେଖୁଛନ୍ତି, ଅର୍ଥାତ୍ ନାଁ ଭିତରେ କୋଉଠି ନା କୋଉଠି ହଁ ଅଛି କି ନା ସମ୍ପୂର୍ଣ୍ଣ ଭାବେ ଏ କଥାକୁ ପ୍ରତ୍ୟାଖ୍ୟାନ କରିଦେଲେ ଖଡ଼ଗେ?
ଖଡ଼ଗେ ପ୍ରତ୍ୟାଖ୍ୟାନ କରିବା ବର୍ତ୍ତମାନ ଅବସ୍ଥାରେ ସ୍ୱାଭାବିକ, କିନ୍ତୁ ଅନ୍ୟ କେହି ବିରୋଧ କରୁନାହାନ୍ତି। ଯୋଉ ପ୍ରସ୍ତାବ ସେଠି ମମତା ବାନାର୍ଜୀ, କେଜରିୱାଲ ଦେଇଛନ୍ତି ଏବଂ ଆଲୋଚନା ହେଇଛି ଯେ ଖଡ଼ଗେଙ୍କୁ ପ୍ରଧାନମନ୍ତ୍ରୀ ଚେହେରା କରାଯାଉ ଇଣ୍ଡିଆ ମେଣ୍ଟର, ତାକୁ ଖଡ଼ଗେ ନିଜେ ସ୍ୱାଭାବିକ ଭାବରେ ବିରୋଧ କରିବା କଥା, ମନା କରିବା କଥା ଯେ ତାଙ୍କର ପ୍ରାୟୋରିଟି ହଉଛି ଅଧିକ ସଂଖ୍ୟାରେ ଏମପି ଜିତିବେ, ପ୍ରାଇମ ମିନିଷ୍ଟର ହବ ଚେହେରା ଅଲଗା କଥା। ଗୁଗଲି ଖେଳିଛନ୍ତି ଏମାନେ ଯେ ସେ ଦକ୍ଷିଣ ଭାରତ ନେତା, ଦଳିତ ଚେହେରା, ତେଣୁ ବୟସ୍କ ଦୃଷ୍ଟିରୁ ବା ସିନିୟରିଟି ଦୃଷ୍ଟିରୁ ଗ୍ରହଣୀୟ ହେବେ, ଯେହେତୁ କଂଗ୍ରେସ ତା ଭିତରେ ବଡ ପାର୍ଟି, ଗୁଡାଏ ବିଚାରକୁ ରଖି କରାଯାଇଛି। ଏବଂ ଯେହେତୁ ରାହୁଲ ଗାନ୍ଧୀ ପ୍ରୋଜେକ୍ଟେଡ ହେଇପାରୁନି, ତାଙ୍କ ପ୍ରତି ବିରୋଧ ହଉଛି, ଅସୁବିଧା ହଉଛି, ତେଣୁ ହୁଏତ ଏକ ପରିପକ୍ୱ ଉପାୟରେ ବା ଯୋଜନାବଦ୍ଧ ଭାବରେ ତାଙ୍କ ନାଁ ଟିକେ ପ୍ରୋଜେକ୍ଟ କରାଯାଇଛି, କିନ୍ତୁ ଅନ୍ୟ କେହି ୟାକୁ ବିରୋଧ କରୁନାହାନ୍ତି। ଏଇଟା ହଉଛି ସାରମର୍ମ ମିଟିଂର। ଖଡ଼ଗେ ମନା କରିବାଟା ସ୍ୱାଭାବିକ, ସେ ନିଜେ କହିଥାନ୍ତି ହଁ ବୋଲିକି, କାରଣ ତାଙ୍କର ଯାହା ଅଛି, ସେ ନିଜେ ଯେହେତୁ ପରିପକ୍ୱ ନେତା, ତେଣୁ ସେ କହିଛନ୍ତି ଆମର ଜିତିବାଟା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବା ଏଇ ଯୋଉ ସସ୍ପେନସନ ଅଫ ଏମପି ତା ଉପରେ କରିବା ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସିଟ୍ ସେୟାରିଂ କେମିତି ହବ, ରାଜ୍ୟସ୍ତରରେ ଯୋଉ ଦ୍ୱନ୍ଦ୍ୱ ଅଛି ବିଭିନ୍ନ ରାଜ୍ୟରେ, ତାଙ୍କୁ କେମିତି ଦ୍ୱନ୍ଦ୍ୱକୁ ଦୂର କରାଯାଇକି ମେଣ୍ଟ ପ୍ରସ୍ତୁତ ହେଇପାରିବ, ୟା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଏଠି କୋଉଠି ନା କୋଉଠି ଏକ ରଣକୌଶଳ ତିଆରି ହଉଛି। ଯେହେତୁ ଦକ୍ଷିଣ ଭାରତରେ କଂଗ୍ରେସ ଶକ୍ତିଶାଳୀ ବା ସେଠି ବିଜେପି ନାହିଁ ଏବଂ ସେ ଗୋଟେ ଦଳିତ ଚେହେରା ହିନ୍ଦୀ ହାର୍ଟଲ୍ୟାଣ୍ଡରେ ତାଙ୍କୁ ନେଇକି ପ୍ରୋଜେକ୍ଟ କରାଯାଇ ପାରିବ ବା ଦଳିତ ଇସ୍ୟୁ, ଅଲଗା ଇସ୍ୟୁକୁ, ଜାତି ଗଣନା ଯୋଉ ଇସ୍ୟୁ ଗୋଟେ ହେଇଛି ଇଲେକ୍ସନରେ ତାକୁ କରାଯାଇ ପାରିବ, ସେ ଚେହେରା ପ୍ରଯୁଜ୍ୟ ହେବେ, ଇଏ ଗୁଡାଏ ବିଚାରରେ।
କିନ୍ତୁ ଆପଣଙ୍କୁ ଲାଗୁଛି କି ଏ ନାଁ ଭିତରେ ହଁଟି ଅଛି ବୋଲି ଆପଣ ଭାବୁଛନ୍ତି କି, ଯୋଉ ଆଡ୍ରେସ୍ କରିଛନ୍ତି ଖଡ଼ଗେ ଯେ ବର୍ତ୍ତମାନ ଆମର ପ୍ରାଥମିକତା ଗୁରୁତ୍ୱ ହେଉଛି ଯେ ଆମେ କେମିତି ଅଧିକ ସଂଖ୍ୟାରେ ଜିତିବା, ବହୁମତ ହାସଲ କରିବା, ସାଂସଦ ସିଟ୍ ସଂଖ୍ୟା ଅଧିକ ହେବ, ତାପରେ ଇଏ ପିଏମ୍ ପ୍ରାର୍ଥୀ, ଇଏ ପରବର୍ତ୍ତୀ ପ୍ରସଙ୍ଗ। କୋଉଠି ନା କୋଉଠି ନା ଭିତରେ ଆପଣ ହଁ ଦେଖୁଛନ୍ତି କି? ଏବେ ନା, କିନ୍ତୁ ପରେ ହଁ?
ନା, ନାଇଁ, ହଁଟା ସ୍ପଷ୍ଟ ଭାବେ ଜଣାପଡୁଛି, ବାରି ହଉଛି ସେଥିରେ। ଏଇଥିପାଇଁ ଅନୁମାନ କରାଯାଉଛି ଯେ ତାଙ୍କୁ ଯଦି ପ୍ରୋଜେକ୍ଟ କରାଯାଏ ପରବର୍ତ୍ତୀ ପର୍ଯ୍ୟାୟରେ ବା ନିର୍ବାଚନ ପ୍ରକ୍ରିୟାରେ ସିଟ୍ ସେୟାରିଂ ହେଇସାରିଲା ପରେ ମେଣ୍ଟ ଦଳମାନଙ୍କର ଆଉ କାହାର କୋଉଠି କିଛି ରହିବ ନାହିଁ, ତେଣୁ ସେ ତାକୁ ଗ୍ରହଣ କରିବାର କିଛି ଅସୁବିଧା ହବ ନାହିଁ। ପ୍ରାଇମ ମିନିଷ୍ଟର ପ୍ରୋଜେକ୍ଟ ହେଲେ ଖଡ଼ଗେ ତାକୁ ସ୍ୱାଭାବିକରେ କାହିଁ ମନା କରିବେ? ଏଠି ନ୍ୟାଚୁରାଲି ପ୍ରଶ୍ନ ଆସୁଛି, କଂଗ୍ରେସ ଭିତରେ ହଉ ବା ମେଣ୍ଟ ମାନଙ୍କ ଭିତରେ ହଉ, ମେଣ୍ଟ ଦଳ ବି ଚାହିଁବେ କଂଗ୍ରେସ ତ ଗ୍ରହଣ କରିଯାଇପାରେ, କିନ୍ତୁ ବର୍ତ୍ତମାନ ସେମାନେ ଇଲେକ୍ସନ ପୂର୍ବରୁ କୌଣସି ପ୍ରାଇମ ମିନିଷ୍ଟର ଚେହେରା ପ୍ରୋଜେକ୍ଟ କରିବାକୁ ଚାହିଁବେ ନାହିଁ, କାରଣ ଏଇଟା ଅନ୍ତର୍ଦ୍ୱନ୍ଦ୍ୱ ହୁଏତ ବୃଦ୍ଧି କରିପାରେ ବା କଂଗ୍ରେସ ଭିତରେ ସମସ୍ୟା ସୃଷ୍ଟି କରିପାରେ।
ବିଲକୁଲ, ଦେଖିବାର କଥା ଆଗକୁ ଇଣ୍ଡିଆ ମେଣ୍ଟରେ କିଏ ପିଏମ୍ ଚେହେରା ଭାବେ ସାମ୍ନାକୁ ଆସୁଛନ୍ତି, ତାର ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ମାନସ ବେହେରା, ବରିଷ୍ଠ ରାଜନୀତି ସମୀକ୍ଷକ, ଫୋନଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।